କ'ଣ ଏମିତି ଆବଶ୍ୟକ ପଡ଼ିଲା, କାହିଁକି ଆଇନଜୀବୀମାନେ ପହଞ୍ଚିଲେ ଏସ୍ପିଙ୍କ କାର୍ଯ୍ୟାଳୟରେ?
ଆମେ ଯେତେବେଳେ ସୁରକ୍ଷିତ ନାହିଁ, ଆମେ ଯେଉଁମାନେ କି ନାଗରିକମାନଙ୍କର ପ୍ରଥମ ଶ୍ରେଣୀରେ ଯାଉଛନ୍ତି ଓକିଲ ସମାଜ, ସେମାନେ ଯେତେବେଳେ ସୁରକ୍ଷିତ ନାହାନ୍ତି, ଜନସାଧାରଣ କେମିତି ସୁରକ୍ଷିତ ହେବେ?
ଏଇ ଦୃଶ୍ୟଟି ହସିବା ନା ଦୁଃଖ କରିବା, ଯାହା ଆପଣମାନେ ଆଜି ଏସ୍ପି ଅଫିସ୍ ଆସିଛନ୍ତି?
ଓକିଲମାନଙ୍କ ଉପରେ ବହୁତ ଜାଗାରେ ବହୁତ ପ୍ରକାର ଆକ୍ରମଣ ହେଇଛି।
ଆଜି ମଧ୍ୟ ଯଦି କହିବା, ଆମର ମହାପୁରୁଷମାନଙ୍କୁ ଯଦି ଗଣତି କରିବା, ସେଥିରେ ଅନେକ ଆଇନଜୀବୀ ହିଁ ଅଛନ୍ତି।
ଗୋଟେ ଓକିଲଙ୍କ ଘରକୁ ଦିନେ 3ଟା ଅଧେ 4ଟା ବେଳକୁ ଗୋଟେ ଲୋକଟା ଯାଇକିରି ସାହସ କରିପାରିଲା, ଏସିଡ୍ ମାଡ଼ କରିପାରୁଛି। ସେଇଟା ବି ଏବେ ହେଇକି 25, 20, 30 ଦିନ ହେଇଲାଣି, ଯେଉଁ ଦୋଷୀଟାକୁ ପ୍ରଶାସନ ଧରି ପାରୁନାହାନ୍ତି। Rarest in the rare cases in India, not in India, ଓଡ଼ିଶାରେ ବି ଏ ପ୍ରକାର ଘୋରାତି ଘୋର କେସ୍ଟା ହେଇନି।
ଆଇନଜୀବୀମାନେ ଗ୍ରାଉଣ୍ଡ ଜିରୋରେ ସେତିକି ମାତ୍ରାରେ ସୁରକ୍ଷିତ ମଣୁଛନ୍ତି କି, ତାହା ସମୟ ହିଁ କହିବ। କ'ଣ ଏମିତି ଆବଶ୍ୟକ ପଡ଼ିଲା, କାହିଁକି ଆଇନଜୀବୀମାନେ ପହଞ୍ଚିଲେ ଏସ୍ପିଙ୍କ କାର୍ଯ୍ୟାଳୟରେ? କ'ଣ ଆମେ ସବୁ ସୁରକ୍ଷିତ ଅଛେ ତ? କିଛି ନାହିଁ। ଦର୍ଶକ ବନ୍ଧୁ, ଆମେ ଜାଣିବାକୁ ଚେଷ୍ଟା କରିବା ଘଟଣା କ'ଣ ହେଇଛି। ଅଳ୍ପ ବହୁତ ଆମ ଅଞ୍ଚଳରେ ଜାଣିଛନ୍ତି, ଜଣେ ଆଇନଜୀବୀଙ୍କୁ ଏସିଡ୍ ମାଡ଼ ହୋଇଥିଲା। ଏସିଡ୍ ମାଡ଼ ହେବା ପରଠାରୁ ଆଇନଜୀବୀମାନେ ବାରମ୍ବାର ଅନେକ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ ପରେ ମଧ୍ୟ ଯେଉଁ ସେମାନଙ୍କୁ ନ୍ୟାୟ ମିଳିବା କଥା ମିଳିନାହିଁ ବୋଲି ସେମାନଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ ସିଧାସଳଖ କଥା ହେବା। ଓକିଲ ସଂଘର ସଭାପତି ସ୍ୱରୂପ ପାଳଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, କ'ଣ ଆବଶ୍ୟକ ପଡ଼ିଲା ଏଇ ଦୃଶ୍ୟଟି ହସିବା ନା ଦୁଃଖ କରିବା, ଯାହା ଆପଣମାନେ ଆଜି ଏସ୍ପି ଅଫିସ୍ ଆସିଛନ୍ତି?
ଦେଖନ୍ତୁ, ଗଲା ଏକ ମାସ ଭିତରେ ଆପଣ ବହୁତ ଜାଗାରେ ଦେଖିଥିବେ, ଭାରତବର୍ଷରେ ଓକିଲମାନଙ୍କ ଉପରେ ବହୁତ ଜାଗାରେ ବହୁତ ପ୍ରକାର ଆକ୍ରମଣ ହେଇଛି। ଇଏ ତ ପାରଳାଖେମୁଣ୍ଡିରେ ଯେଉଁ ଏସିଡ୍ ଆଟାକ୍ ହେଲା, ସିଏ ତ ଅବିବାହିତ, ତାଙ୍କର କିଏ ଡିପେଣ୍ଡେଣ୍ଟ, ସିଏ ଡିପେଣ୍ଡେଣ୍ଟ, ତାଙ୍କ ଘରେ କେହି ନଥିଲେ। ସେଥିପାଇଁ ବାର ଆସୋସିଏସନ୍ ତରଫରୁ ହିଁ ଏଫଆଇଆର୍ ଲଞ୍ଚ କରାଯାଇଛି। ତତ୍ସହିତ ପୋଲିସଙ୍କ ପାଖରେ ଆମେ ଆସିକି ମୁଁ ରାଜରାସ୍ତାକୁ ଓହ୍ଲେଇକି ଏସ୍ପିଙ୍କ ଅଫିସକୁ ଆସିବାର କାରଣ ହେଉଛି ଯେ ଆମେ ଯେତେବେଳେ ସୁରକ୍ଷିତ ନାହିଁ, ଆମେ ଯେଉଁମାନେ କି ନାଗରିକମାନଙ୍କର ପ୍ରଥମ ଶ୍ରେଣୀରେ ଯାଉଛନ୍ତି ଓକିଲ ସମାଜ, ସେମାନେ ଯେତେବେଳେ ସୁରକ୍ଷିତ ନାହାନ୍ତି, ଜନସାଧାରଣ କେମିତି ସୁରକ୍ଷିତ ହେବେ? ଆଉ ଯିଏ ଅପରାଧ କରିଛି, ଯିଏ କଲପ୍ରିଟ୍, ସିଏ ଯେତେ ଜଲ୍ଦି ଗିରଫ ଭିତରକୁ ଆସିବନି ତ ଅନ୍ୟ ଯେଉଁମାନେ ଏଇ ଲାଇନରେ ଥିବେ ସେମାନଙ୍କର ଆଉ ଟିକେ ଅଧିକା ସ୍ପୃହା ବଢ଼ିବ। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ନିଶ୍ଚୟ ଭାବେ ସେ ଯେମିତି କହୁଥିଲେ, ସେମାନଙ୍କୁ ନ୍ୟାୟ ଆବଶ୍ୟକ ଅଛି ଆଉ ଶୀଘ୍ର ତ୍ୱରିତ ନ୍ୟାୟ କେମିତି ମିଳିବ, ସେଥିପାଇଁ ସେମାନେ ଏହି ମାନେ ଯେଉଁ ପ୍ରତିବାଦ ଗୁଡ଼ିକ କରୁଛନ୍ତି, ଦର୍ଶାଉଛନ୍ତି ସେଥିପାଇଁ। ସାର୍, ଆପଣ କ'ଣ କହିବେ? ଆପଣ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି। ଯେଉଁ ଘଟଣା ଘଟିଲା, ଜନସାଧାରଣଙ୍କୁ ଅନେକ କ୍ଷେତ୍ରରେ ଅନେକ ପ୍ରଫେସନାଲ ହେଜାର୍ଡ଼ ରହୁଛି, ପ୍ରଫେସନରେ ଶତ୍ରୁ ମଧ୍ୟ ହୁଅନ୍ତି, କିନ୍ତୁ ଜଣେ ଆଇନଜୀବୀ, ଗୋଟେ ଆଇନଜୀବୀକୁ କେମିତି ସମାଜରେ ଆମେ ସମ୍ମାନ ଦେବା କଥା। ଆଜି ମଧ୍ୟ ଯଦି କହିବା, ଆମର ମହାପୁରୁଷମାନଙ୍କୁ ଯଦି ଗଣତି କରିବା, ସେଥିରେ ଅନେକ ଆଇନଜୀବୀ ହିଁ ଅଛନ୍ତି। ଏସିଡ୍ ମାଡ଼ ହେବା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି ଆଉ କାହିଁକି ଏହିପରି ଘଟଣାକୁ ବନ୍ଦ କରିବା ପାଇଁ ଆପଣଙ୍କର ମେସେଜ କ'ଣ ରହିବ, ଯିଏ କରିଥାଉ ନା କାହିଁକି?
ଏଇଟା ତ ଘୋରାତି ଘୋର ବୋଲେ ଏମିତି rarest in the rare cases in India, not in India, ଓଡ଼ିଶାରେ ବି ଏ ପ୍ରକାର ଘୋରାତି ଘୋର କେସ୍ଟା ହେଇନି। ଗୋଟେ ଓକିଲଙ୍କ ଘରକୁ ଦିନେ 3ଟା ଅଧେ 4ଟା ବେଳକୁ ଗୋଟେ ଲୋକଟା ଯାଇକିରି ସାହସ କରିପାରିଲା, ଏସିଡ୍ ମାଡ଼ କରିପାରୁଛି। ସେଇଟା ବି ଏବେ ହେଇକି 25, 20, 30 ଦିନ ହେଇଲାଣି, ଯେଉଁ ଦୋଷୀଟାକୁ ପ୍ରଶାସନ ଧରି ପାରୁନାହାନ୍ତି। ସେଇଟା ଯଦି ଓକିଲଙ୍କର ହେଲା, ସାଧାରଣ ଲୋକଙ୍କର ଭରସା ବି ଆସ୍ତେ ଆସ୍ତେ ତୁଟିଯିବ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ପ୍ରଶାସନକୁ ବା ପୋଲିସ ପ୍ରଶାସନକୁ, ସେଇଟା ଯେତେ ଜଲ୍ଦି ସେ ଆଇନ ଯିଏ ଦୋଷୀ ତାକୁ ଗିରଫ କରାଯାଉ ଏବଂ ଆଇନ ଅନୁସାରେ ତାକୁ କୋର୍ଟ ସାମ୍ନାରେ ଠିଆ କରିକିରି ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଆମେ ଡିମାଣ୍ଡ କରୁଛୁ। ସେଥିପାଇଁ ବୋଲି ବିଭିନ୍ନ ପ୍ରକାର ଆମ ଫୋରମରେ ବିଭିନ୍ନ ପ୍ରକାର ପ୍ରତିବାଦ କରିକିରି ଏଇଟାକୁ ଲୋକଙ୍କୁ ବି ସଚେତନ କରାଇବା ପାଇଁ।
ଏ ଯେଉଁ ପ୍ରତିବାଦ ଯାକ ଆମେ କରୁଛୁ।
ନିହାତି ଭାବେ ଯେମିତି ସେ କହୁଥିଲେ, ପ୍ରତିବାଦ କାହିଁକି ହେଉଛି? ପ୍ରତିବାଦ ଏଥିପାଇଁ ହେଉଛି କାରଣ ସେମାନେ ନ୍ୟାୟ ପାଇବାକୁ ଚାହୁଁଛନ୍ତି। ଯଦି ଆମେ କହିବା, ଆମକୁ ଏଠାରେ ମୁଁ ଦୃଶ୍ୟ ଦେଖେଇବି, ଅନେକ ଆଇନଜୀବୀମାନେ ଆସିଛନ୍ତି ଏବଂ ସେମାନେ ନିଜ ଆଇନଜୀବୀ ଭାଇ ଜଣେ ଯେଉଁ ଏସିଡ୍ ମାଡ଼ର ଶିକାର ହେଇଛନ୍ତି, ତାଙ୍କ ପାଇଁ ସେମାନେ ଆସିଛନ୍ତି। ସେମାନେ ନ୍ୟାୟ ଚାହୁଁଛନ୍ତି, କିପରି ତ୍ୱରିତ ନ୍ୟାୟ ମିଳିବ ସେଥିପାଇଁ ସେମାନଙ୍କର ଏକ ଚେଷ୍ଟା କହିବା ଏହା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ସୁଦ୍ଧା ପାରଳାଖେମୁଣ୍ଡି ଅଞ୍ଚଳରେ ସୁରକ୍ଷା ପାଇଁ ଯଦି CCTV ଥାନ୍ତା, ନିଶ୍ଚିତ ଭାବେ ମୁଁ କହିବି ଏଇ ଯେଉଁ ଘଟଣାଟି ଘଟିଲା, ପୋଲିସ ଅତି ସହଜରେ ଏବଂ ଅତି ଶୀଘ୍ର ଯିଏ ବି ଏହି ଘଟଣା ଘଟେଇଛି ତାଙ୍କୁ ଧରି ପାରିଥାନ୍ତା। ତାହେଲେ ଏପରି ପରିସ୍ଥିତି ସୃଷ୍ଟି ହେବାର ବିଭିନ୍ନ କାରଣ ଗୁଡ଼ିକ ରହିଛି। ସେପଟେ ଏସ୍ପି, ଗଜପତି ଏସ୍ପି ମଧ୍ୟ ଆସିଥିଲେ ଏବଂ ଆଇନଜୀବୀମାନଙ୍କ ସହିତ ଭେଟିଛନ୍ତି, ଆଇନଜୀବୀମାନଙ୍କ ସହିତ କଥା ହେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ସେମାନେ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ସେମାନେ ଧରିବେ ବୋଲି। କାରଣ କିଛି ଏପରି କଥା ଅଛି ଯାହାକି ସେମାନେ ଏଠାରେ କହିବାକୁ ଚାହିଁନାହାନ୍ତି, ଏସ୍ପି ମଧ୍ୟ ସେଗୁଡ଼ିକ କହିବାକୁ ଚାହିଁନାହାନ୍ତି। ନିଶ୍ଚିତ ଭାବେ ତଦନ୍ତ ପ୍ରକ୍ରିୟାରେ କୌଣସି ଅସୁବିଧା ନ ଆସୁ ସେଥିପାଇଁ ବୋଧ ହୁଏ ଏସ୍ପି କହିନାହାନ୍ତି। କିନ୍ତୁ ଯଦି କହିବା, 8000ରୁ ଉର୍ଦ୍ଧ୍ୱ ମୋବାଇଲ ନମ୍ବରକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି କିଏ ଏଇ ଘଟଣା ଘଟେଇଛି ଏବଂ ଆଇନଜୀବୀମାନଙ୍କୁ ଏସ୍ପି ନିଜେ କହିଛନ୍ତି ଆପଣମାନେ କାମ କରନ୍ତୁ, ଆପଣମାନଙ୍କ ପାଇଁ ସବୁବେଳେ ପୋଲିସ ଆପଣଙ୍କ ସାଥିରେ ଅଛି। ତେବେ କଥା ଏଇଠି ରହିଲା କି ଯେଉଁ ମାତ୍ରାରେ ଏସ୍ପି, ଗଜପତି ଏସ୍ପି ଆଇନଜୀବୀମାନଙ୍କୁ ପ୍ରତିଶ୍ରୁତି ଦେଲେ, ଆଇନଜୀବୀମାନଙ୍କର ଯେଉଁ ଭରସା ଜିଣିବାକୁ ଚେଷ୍ଟା କଲେ, କିନ୍ତୁ ଆଇନଜୀବୀମାନେ ଗ୍ରାଉଣ୍ଡ ଜିରୋରେ ସେତିକି ମାତ୍ରାରେ ସୁରକ୍ଷିତ ମଣୁଛନ୍ତି କି ତାହା ସମୟ ହିଁ କହିବ।